ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ଥିବା ସେହି ଦିବ୍ୟ ଉର୍ଜାକୁ ମୋର ହୃଦୟରୁ ପ୍ରଣାମ, ଅସୀମ ଧନ୍ୟବାଦ। ଆଜି ଅଁଳାରେ ଗୋଟେ ସୁନ୍ଦର ଜିନିଷ ବିଷୟରେ ଆସନ୍ତୁ ଜାଣିବା। ଏଇଟା ଶୀତ ଦିନ ଚାଲିଛି। ଶୀତ ଦିନରେ ଆମକୁ ପ୍ରଚୁର ପରିମାଣରେ ଅଁଳା ଆମକୁ ମିଳିଯାଏ। ବର୍ଷ ସାରା ସବୁବେଳେ ମିଳେ, ହେଲେ ଶୀତ ଦିନେ ପ୍ରଚୁର ପରିମାଣରେ ଅଁଳା ଆମକୁ ମିଳେ। ସେଥିପାଇଁ ମୁଁ ଅଁଳା ବହୁତ ସାରା ଅଁଳା ମାର୍କେଟରୁ ନେଇ ଆସିଛି। ଆଉ ଅଁଳାରେ ମୁଁ ବିଭିନ୍ନ ପ୍ରକାର ଜିନିଷ ତାକୁ ତିଆରି କରିକିରି ରଖିବି, ଆଉ ସେଟାକୁ ଯେମିତି ମୋର 7-8 ମାସ ଯିବ, ମୁଁ ସେଇଭଳି ବନେଇକି ରଖିବି। ସେଥିପାଇଁ ମୁଁ ଆଗରୁ କେତେ ଗୁଡ଼ାଏ ଅଁଳା, ଆଗରୁ 5 କେଜି ଖଣ୍ଡେ ଅଁଳା ଆଣି ଦେଇକିରି ତାକୁ ବନେଇକିରି ଆଚାର ବନେଇଛି। ମୁଁ ବି ତା'ର ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ କେମିତି ଚ୍ୟବନପ୍ରାଶ କରିବା ସେଇଟା ବି ବନେଇଛି। ଆଉ ମୁଁ ଆଜି ଗୋଟେ ଅଁଳାର ଅତି ଚଟପଟା ଜିନିଷଟେ ବନେଇବି, ଆଉ ସେଇଟା ପାଟିକୁ ଟେଷ୍ଟ ଲାଗିବା ସହିତ ଆମ ପେଟକୁ ବି ବହୁତ ଭଲ। ଆମର ଡାଇଜେସନ୍ ପାୱାର, ଆମର ଯଦି ଇନଡାଇଜେସନ୍ ହେଇଥିବ, ତାକୁ ଖାଇଲେ ମଧ୍ୟ ଆମକୁ ଆମର ଡାଇଜେସନ୍ ହେଇଯିବ। ତାପରେ ଅଁଳା ଆମର ଭିତରକୁ ନିଶ୍ଚିନ୍ତ କୌଣସି ନା କୌଣସି ଉପାୟରେ ଆମ ଭିତରକୁ ଅଁଳା ଯିବା ନିହାତି ଦରକାର। ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ତା ସହିତ ଏଇଟା ଆମର ଚୁଟି ପାଇଁ ବହୁତ ଭଲ, ଆମ ଲିଭର୍ ପାଇଁ ବି ଭଲ। ଆଉ ଅଁଳାକୁ ତ ଆମେ କିଛି ବି ଯଦି ନ କରିପାରିବା, ତାହେଲେ ଅଁଳାକୁ ଏମିତି ବି କାଟିକିରି, ମାନେ ଭଲସେ ପରିଷ୍କାର କି ଧୋଇକିରି ପୋଛିକିରି ତାକୁ କାଟିଦେବା। କାଟିକି ତା ଦେହରୁ ମଞ୍ଜି ବାହାର କରିଦେଇକି ତାକୁ ଏମିତି ବି ଖାଲିରେ ପୁରା ଭଲସେ ଶୁଖେଇଦେବା। ଶୁଖେଇକି ତାକୁ କୌଣସି ପ୍ଲାଷ୍ଟିକ୍ ଜାର୍ ହେଉ କି କାଚ ଜାର୍ ହେଉ, ତାକୁ ସେଥିରେ ଭଲସେ ପରିଷ୍କାର କରି ରଖିବା। ଆଉ ତାକୁ ଗୁଣ୍ଡ କରିକି ବି ଆମେ ନଖ ଉଷୁମ ପାଣିରେ ଯଦି ସବୁବେଳେ ପିଇବା, ରାତିରେ ଶୋଇବାକୁ ଗଲାବେଳେ, ଖାଇସାରି ଶୋଇବାକୁ ଗଲାବେଳେ ଯଦି ଆମେ ସେ ଅଁଳାର ପାଉଡ଼ରକୁ ନଖ ଉଷୁମ ପାଣିରେ ପିଇବା, ତେବେ ବି ଆମ ଲିଭର୍ ପାଇଁ ବହୁତ ବଢ଼ିଆ। ଆମ କେଶ ବି ଝଡ଼ିବନି, ଆମ ଫେସ୍ରେ ଗ୍ଲୋଇଂ ବି ଆସିଯିବ। ଆଉ ଯଦି ଆମେ କିଛି ଏମିତି ବନେଇବା, ଏମିତି ଆଚାର କି ଚ୍ୟବନପ୍ରାଶ କିମ୍ବା ଆଜିର ଯେଉଁ ଏଇ ଚଟପଟା ଜିନିଷଟି ଆପଣ ଦେଖନ୍ତୁ, ମୁଁ ବନେଇକିରି ଦେଖେଇବି ଆଜି। ଏମିତି ବି ଆପଣ ବନେଇକି ରଖିପାରିବେ, ନହେଲେ ଆମଲାର କ୍ୟାଣ୍ଡି ବି ଆପଣ ବନେଇକିରି ରଖିପାରିବେ। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆମଲାର କ୍ୟାଣ୍ଡି ବିଷୟରେ ଆପଣଙ୍କୁ କହିବି। ଆଜି କିନ୍ତୁ ଅଁଳାର ଗୋଟେ ସୁନ୍ଦର ଜିନିଷ, ଏଥିରେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି କି ବେଶୀ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ଏଇଟା ଅତି ସରଳ ଆଉ ଅତି ସହଜ ଉପାୟରେ ଆମେ ୟାକୁ ବନେଇବା। ତାହେଲେ ଅଁଳା ଆମ ଭିତରକୁ ନିଶ୍ଚିନ୍ତ ଯିବା ନିହାତି ଦରକାର। ଆମ ପେଟ ପାଇଁ ଏଇଟା ନିହାତି, ଆମ ଭିତରକୁ ଗଲେ ଆମ ପେଟ ପୁରା ପରିଷ୍କାର ରହେ ଆଉ ଆମେ ସୁସ୍ଥ ବି ରହିବା, ସୁନ୍ଦର ବି ଦେଖାଯିବା। ବର୍ଷ ସାରା ତ ଅଁଳା ମିଳେନି, ତେଣୁକରି ଶୀତ ଦିନେ ପ୍ରଚୁର ପରିମାଣରେ ଅଁଳା ମିଳେ। ତା ଆସନ୍ତୁ, ଏ ଜିନିଷଟି ଆମେ ଏବେ ବନେଇକି ରଖିବା। କିଛି ଗୋଟେ ଅଁଳା ତାକୁ ଧୋଇକି ପରିଷ୍କାର କରି ଆପଣ ଦେଖିଥିବେ ପୋଛିକି ରଖିଲି। ଆଉ ମୋର ସେ ଜିନିଷଟି, ଅଁଳାର ଏଇ ଜିନିଷଟି ସୁନ୍ଦର ଦେଖାଯିବା ପାଇଁ ମୁଁ ତା ଦେହରେ କିଛି ହେଲ୍ଦିର ଜିନିଷ ବି ପକାଇଛି। ବିଟ୍ କିଛି ପରିଷ୍କାର କରି ଗୋଟେ ବିଟ୍ ନେଇଯାଇଛି, ଆଉ ଗାଜର ତା ଦେହରେ ଧୋଇକି ପରିଷ୍କାର କରି ନେଇଛି। ଆଉ ଏମିତିଆ ଗୋଟେ କଟରରେ ମୁଁ ଅଁଳା ଗୁଡ଼ିକୁ ପୋଛିକି ପରିଷ୍କାର କି ରଖିଦେଇଥିଲି। ଆଉ ଏଇ କଟରରେ ଏବେ ମୁଁ ତାକୁ ଏଇଭଳି ଭାବରେ କାଟି ନେବି। ଅଁଳା ମୁଁ ମାତ୍ର ତା ଦେହରୁ 700 800 ଅଁଳା କାଟିବି, ବେଶୀ ନାହିଁ। ମୁଁ ଅଁଳାର ବିଭିନ୍ନ ଜିନିଷ ବନେଇବି, ଆଚାର ତା ଦେହରେ ବନେଇବି ଆଉ ଚ୍ୟବନପ୍ରାଶ ବି ବନେଇବି। ଆଉ ଏଥିରୁ 700 800 ଅଁଳା ମୁଁ ଆକୁ ଏଇଭଳି ଭାବରେ କଟରରେ କାଟି ନେବି। ଆଉ ଏଇ ବିଟ୍ ରୁଟ୍ଟା ଦେଖୁଛନ୍ତି, ମୁଁ ଆକୁ ଚୋପା ଛଡ଼େଇକି ପରିଷ୍କାର କରି ରଖିଛି। ତା ଦେହରୁ ଖଣ୍ଡେ ଗାଜର ବି ରଖିଛି। ଗାଜର ବି ଆମର ଭିଟାମିନ୍ ଏ ଅଛି। ଆଉ ବିଟ୍ ରୁଟ୍, ଗାଜର ଇଏ ତ ବହୁତ ହେଲ୍ଦି ଭେଜିଟେବୁଲ୍ ଏଗୁଡ଼ାକ। ତେଣୁକରି ତାପରେ ଆମର ଏ ଜିନିଷଟି ସୁନ୍ଦର ଦେଖାଯିବା ପାଇଁ ବି ଆଉ ହେଲ୍ଦି ବି ରହିବ, ଆଖିକୁ ବି ବହୁତ ବଢ଼ିଆ ଦେଖାଯିବ। ସେଥିପାଇଁ ମୁଁ ଗୋଟେ ବିଟ୍ ରୁଟ୍ ନେଇଛି ଆଉ ଖଣ୍ଡେ ଗାଜର ନେଇଛି। ତାକୁ ଏମିତି କଟର ସାହାଯ୍ୟରେ ସୁନ୍ଦର ସୁନ୍ଦର କରି କାଟିଦେବି। ଏମିତି କାଟିଲେ ଟିକ୍ ଟିକ୍ ବି ହେଇଯିବ ଆଉ ବହୁତ ଜଲ୍ଦି 2 ଦିନରେ ଶୁଖି ବି ଯିବ। ଶୁଖିବା ସାଙ୍ଗେ ସାଙ୍ଗେ ଆଉ ପୁରା ବଢ଼ିଆ ସେ। ଏବେ ଶୀତ ଦିନ ଚାଲିଛି, ଟିକେ ଟାଇମ୍ ଲାଗିବ ଶୁଖିବାକୁ।
ଆଉ ଯଦି ଟିକେ ଖରା ଅଧିକ ମାତ୍ରାରେ ହୁଏ, ତାହେଲେ ଆମକୁ ଏଇ ଗୋଟେ ଦିନ କିମ୍ବା 2 ଦିନରେ ଶୁଖିଯିବ। ଏଠି ପୁରା ମୁଁ ଅଁଳା 700 800 ଅଁଳା ମୁଁ ପୁରା କାଟି ଦେଇଛି। ତା ଦେହରେ ବିଟ୍ରୁଟ୍, ଗାଜର ବି ଏମିତି କଟର ସାହାଯ୍ୟରେ ଟିକ ଟିକ କରି କାଟିଛି। ଦେଖନ୍ତୁ, ଏତେ ସାରା ଅଁଳାକୁ ମୁଁ ଆଉ ଅଲଗା ଆଚାର ତିଆରି କରିବା ପାଇଁ, ଚ୍ୟବନପ୍ରାଶ କରିବା ପାଇଁକା, ଅମଲା କ୍ୟାଣ୍ଡି କରିବା ପାଇଁକା ତାକୁ ମୁଁ ବନେଇ ଦେଇଛି। ଦେଖନ୍ତୁ, ମୁଁ ଅଁଳାର ଏଇ ପାଚକ ପାଇଁ ଆମକୁ କେତେ ଗୁଡ଼ିଏ ମସଲା ନେବାକୁ ଏଠି ପଡ଼ିଛି। ମୁଁ କିଛି ମରିଚ ନେଇଛି, ଆଉ ଜିରା ନେଇଛି, ଆଉ ପାନମଧୁରୀ ନେଇଛି। ଆକୁ ଟିକେ ମୁଁ ଅଳ୍ପ ଟିକେ ଉଷୁମ କରିନେବି। ତାପରେ ମୁଁ ତାକୁ ଛେଚାରେ ଭଲସେ ଛେଚିଦେବି। ଛେଚିକିରି ମୁଁ ସେଇ ଆମ୍ଲା ପାଚକରେ ପକାଇବି। ମୁଁ ଭୁଲି ଯାଇଛି କହିବାକୁ, ଏଇ ଆମ୍ଲା ପାଚକ କଟରେ କାଟିବା ବେଳେ ତା ଦେହରେ ଖଣ୍ଡେ ଅଦା ଆପଣ କାଟିନେବେ। ଭଲସେ ଧୋଇଦେବେ ଅଦାଟିକୁ। ଅଦାଟିକୁ ଧୋଇକି ତା ଦେହରେ ତାକୁ ସେମିତି କଟରେ ଟିକ ଟିକ କରି କାଟି ନେବେ। ମୋର ଏଇଟା ଦେଖନ୍ତୁ, ଏବେ ପୁରା ମୋର ଭାଜି ହେଇ ଆସିଲାଣି। ମୁଁ ଏବେ ଏଇଟାକୁ କାଢ଼ି ନେବି। କାଢ଼ିକି ତାକୁ ଗୁଣ୍ଡ କରିନେବି। ଗ୍ରାଇଣ୍ଡରରେ ହୁଅନ୍ତୁ କିମ୍ବା ହେମଦସ୍ତାରେ ହୁଅନ୍ତୁ, ଆପଣ ତାକୁ ଗୁଣ୍ଡ କରିନେବେ। ଗୁଣ୍ଡ କରିସାରିବା ପରେ ଆଉ ସେଥିରେ ଏଠି ମୁଁ ଏଇ ଅଦାଟିକୁ ନେଇଛି। ଏଇ ଅଦାଟିକୁ ନେଇକରି ମୁଁ ତାକୁ କଟରେ ଗୁଣ୍ଡ କରିଦେବି, ଆଉ ସେ ମସଲା ଗୁଣ୍ଡଟିକୁ ବି ଆ ଦେହରେ ପକାଇକି ଆକୁ ଭଲସେ ଗୋଳେଇ ଦେବି। ହାତରେ ଆମେ ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୋର ମସଲା ମୁଁ ଦସ୍ତା ଦେହରେ ତାକୁ ଗୁଣ୍ଡ କରିଦେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଟିକେ ଅଧା ଅଧା ଛେଚିଦେଲେ, 75% ଛେଚିଦେଲେ ଏଇଟା ଟିକେ ଖଦଡ଼ିଆ ହେଇକି ରହିବ ଆଉ ଆମକୁ ପାଟିକୁ ମଧ୍ୟ ଟେଷ୍ଟ ଲାଗିବ। ମୁଁ ସେଇଭଳି 75% ତାକୁ ଛେଚି ଦେଇଛି। ଏଠି କିଛି ବ୍ଲାକ୍ ସଲ୍ଟ ନେଇଛି ମୁଁ, ଆଉ ଚାଟ୍ ମସଲା। ଆଧିରେ ଆପଣ ଅଁଳାକୁ ଚାହିଁକି ନେବେ। ମୁଁ ଏଠି ଚାଟ୍ ମସଲା କିଣି ଆଣିଛି। ଆପଣ ଯଦି ଘରେ ବନେଇ ପାରିବେ ଚାଟ୍ ମସଲା, ତାହେଲେ ବହୁତ ଆହୁରି ହେଲ୍ଦି ମଧ୍ୟ ଏଇ ରେସିପିଟି ହେଇପାରିବ। ଏଠି ମୁଁ ଚାଟ୍ ମସଲା ପକାଇ ଦେଇଛି ମୋ ଅଁଳାକୁ ଚାହିଁକି। ଆପଣ ଯଦି କମ୍ କିମ୍ବା ବେଶୀ ଅଁଳା ନେବେ, ସେଇ ଅନୁସାରେ ଆପଣ ମସଲା, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଆକୁ ସବୁ ପକାଇଦେବେ। ମରିଚ ନିଶ୍ଚିନ୍ତ ପକାଇବେ, ଅଦା ନିଶ୍ଚିନ୍ତ ପକାଇବେ। ଏଇଟା ଆମ ପେଟ ପାଇଁ ବହୁତ ବଢ଼ିଆ ହେବ। ଆଉ ୟାକୁ ଏମିତି ହାତରେ ଭଲସେ ୟାକୁ ମିଶାଇଦେବେ। ମୁଁ ଏମିତି ମିଶାଉଛି, ଦେଖନ୍ତୁ, ମୁଁ ଏଇଭଳି ଭାବରେ ମିଶାଉଛି। ଆପଣ ମଧ୍ୟ ତାକୁ ହାତରେ ଭଲସେ ମିଶାଇ ଦେବେ। ମୁଁ ଆକୁ ମିଶାଇକିରି ଖରାକୁ ଏବେ ନେଇ ଆସିଛି। ଖରାରେ ଏଇ 2 ଦିନ ଲାଗିବ ଭଲସେ ଶୁଖିବା ପାଇଁ। ଏମିତି 2 ଦିନ ଲାଗିବ। ମୁଁ ଆକୁ ଭଲକିରି ୟାକୁ ପୁଣି ମିଶାଇକିରି ୟାକୁ ଅଧା ଅଧା କରିକିରି ତାକୁ ଶୁଖେଇଦେବି। ଆଉ ଭଲସେ 2 ଦିନ ଶୁଖିଗଲା ପରେ ଏମିତି ଖରାରେ ଟିକେ ଦେଖନ୍ତୁ, ମୁଁ ଏଠି ଦେଖାଉଛି କେମିତି ଖରା ଆସୁଛି। ଆଉ ଏ ଖରାରେ ମୁଁ ଭଲସେ ତାକୁ 2 ଦିନ ଶୁଖେଇଦେବି। ତାପରେ ଏକ ପାତ୍ରରେ ତାକୁ କାଢ଼ିକିରି ତାକୁ ଯେମିତି ଏୟାର ନଯିବ, ସେମିତି ତାକୁ ଟାଇଟ୍ କି ଭଲ ଭାବେ ବନ୍ଦ କରିକିରି ରଖିବେ। ଏଠି ଗୋଟେ ମୁଁ ସୁନ୍ଦର ଆଲୋଭେରା ଗଛଟେ ଲଗେଇଛି। ଏଇଟା ବହୁତ ବଢ଼ିଆ ସୁନ୍ଦର ସେ ବଢ଼ିଯାଇଛି। ଆଉ ଏମିତି ଆପଣ ନିଶ୍ଚିନ୍ତ ମଧ୍ୟ ଲଗାନ୍ତୁ। ଦେଖନ୍ତୁ, ଏଠି ମୋର ଅଁଳା ଗୁଡ଼ିକ, ମୁଁ ଆଗରୁ ଯେଉଁ ଅଁଳା ଗୁଡ଼ିକ ସବୁ କାଟିକି ଶୁଖେଇଛି, ସେ ବି ମୋର ଶୁଖି ଆସିଲାଣି। ଆଉ ଏସବୁ ଯେଉଁ ମୁଁ ଆମ୍ଲା ପାଚକ ପ୍ରସ୍ତୁତ କରିଥିଲି, ତାକୁ ସବୁ ଭାଗ ଭାଗ କରି ଶୁଖେଇ ଦେଇଛି। ଆଉ ଜଲ୍ଦି ଶୁଖିଯିବ ବୋଲି ମୁଁ ଭାଗ ଭାଗ କରି ଶୁଖେଇ ଦେଇଛି। ଏଇଠି ଦେଖୁଛୁ, ଅଁଳାର ଯେଉଁ ମଞ୍ଜି ଗୁଡ଼ାକ ମୋର, ତା ଦେହରେ ଟିକେ ଟିକେ ଅଁଳା ଲାଗିଛି। ଆଉ ଏ ଅଁଳା ଗୁଡ଼ାକୁ ମୁଁ ଫିଙ୍ଗିନି, ଆକୁ ବି ଶୁଖେଇକି ରଖିଦେବି। ଏ ଏତେ ଉପକାରୀ ଏ ଅଁଳାର ଏଇ ଯେଉଁ ଛୋଟ ଛୋଟ ଟୁକୁଡ଼ା ଲାଗିଥିଲା, ତାକୁ ବି ମୋର ଫିଙ୍ଗିବାକୁ ଇଚ୍ଛା ହେଲାନି। ମୁଁ ତାକୁ ଏମିତି ପେପରରେ ଶୁଖେଇ ଦେଇଛି। ଦେଖନ୍ତୁ, ତା ଦେହରେ କେମିତି ଟିକେ ଟିକେ ଅଁଳା ଲାଗିଛି। ଆଉ ଏଇଟା ମୁଁ ଚୁଟିରେ ଲଗାଇବା ପାଇଁ, ଆମର ଯେତେବେଳେ ଆପଣ ସାମ୍ପୋ କରିବେ, ସେ ଏଇଟା ଆମର ଅଁଳାଟାକୁ ମୁଁ ସାମ୍ପୋ କରିବା ସମୟରେ ଅଁଳା ମୁଁ ବ୍ୟବହାର କରେ। ଅଁଳା ଆଉ ନ୍ୟାଚୁରାଲ୍ ସାମ୍ପୁ ବି ଯଦି ଆପଣ ତିଆରି କରିକିରି ଲଗାଉଛନ୍ତି, ତାହେଲେ ଅଁଳା, ରିଠା, ଶିକାକାଇକୁ ବି ଆପଣ ଭିଜେଇକିରି, ଗୋଟେ ରାତି ଭିଜେଇକି ତା ଦେହରେ ମଧ୍ୟ ସାମ୍ପୁ ପ୍ରସ୍ତୁତ କରି ଆପଣ ଲଗେଇ ପାରିବେ। ମୁଁ ସେହିପରି କରେ, ସେଥିପାଇଁ ସେ ଅଁଳାର ମଞ୍ଜିକୁ ଫିଙ୍ଗିନି। ଏଠି ଦେଖନ୍ତୁ, ଆମର ଅଁଳାର ଗୋଟେ ସୁନ୍ଦର ଗଛଟେ ଆମ ବାଡ଼ିରେ ଅଛି। ଏଠି ଦେଖନ୍ତୁ, ଏ ଅଁଳା ଆମର ମୁଁ କିଣିକି ଆଣି ଅଁଳା ପ୍ରତିବର୍ଷ ହୁଏନି, ଏ ନୂଆ ଗଛ।